ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଟାର୍ଗେଟ ଥିଲା ହିନ୍ଦୁମାନଙ୍କୁ ମାରିବା ପାଇଁ। ଆମ ଦେଶ ହିନ୍ଦୁ ବହୁଳ ଦେଶ ଅଛି, ମଧ୍ୟ ଆମେ ମୁସଲିମ ଅଛନ୍ତି, କିନ୍ତୁ ତାଙ୍କର କିଛି ଜାତି ଧର୍ମ ନୁହେଁ। ସେ କିନ୍ତୁ ଟାର୍ଗେଟ କରିଛନ୍ତି ଗୋଟେ ହିନ୍ଦୁମାନଙ୍କୁ ମାରିବା ପାଇଁ। ସେଠି ମଧ୍ୟ ଗୋଟେ ଦୁଇଟା ମୁସଲିମ ଭାଇ ବି ମରିଛନ୍ତି। ତ ତାଙ୍କର ଯେଉଁ ଟାର୍ଗେଟ ଅଛି ଏଇ ଦେଶକୁ, କାହିଁକି ଦେଶ ଆମର ଗୋଟେ ସବୁ ଶିଖ ମୁସଲିମ ସବୁ ରହନ୍ତି, କିନ୍ତୁ ପରସେଣ୍ଟେଜ ହିନ୍ଦୁର ବେଶୀ ଅଛି। ଏଇଟା ପାକିସ୍ତାନର ଗୋଟେ ଚାଲ କି ହିନ୍ଦୁକୁ ଆମେ ସେଇଠି ଗୁଲି ମାରିବା, ମଧ୍ୟ ତାଙ୍କ ଆମ ଭିତରେ ଅରାଜକତା ଫେଳାଇବା ବି ତାଙ୍କର ଗୋଟେ ପ୍ଲାନ୍ ଅଛି। ସେଇଟା ବି ମଧ୍ୟ ଆମ ଦେଶବାସୀ ସବୁ ମିଶିକି ଅଛୁ। ଆଉ ଏଇ ଆତଙ୍କବାଦୀ ବିରୋଧରେ ଆଜି ଦେଶ ଆତଙ୍କବାଦୀ ବିରୋଧରେ ଅଛି। ଆପଣ ଦେଖିବେ କାଶ୍ମୀର ଲୋକ ମଧ୍ୟ ଏହାକୁ ବିରୋଧ କରିଛି। ସେଥିପାଇଁ ଏଇ ଆତଙ୍କବାଦୀଙ୍କର କିଛି ଜାତପାତ ନଥାଏ। ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ ଏରିଆ, ଗୋଟେ ରାଷ୍ଟ୍ରପତି ଶାସନରେ ଏତେ ଦିନ ଚାଲୁଥିଲା, ଆଉ ନିଶ୍ଚିତ ଭାବରେ ଏଇଟା ସିକ୍ୟୁରିଟି ସେଇ ଜାଗାରେ ଟାଇଟ୍ ରହିବା କଥା। କାହିଁକି ଆପଣ ଦେଖିବେ ସବୁବେଳେ କିଏ ନା କିଏ ଯବାନ ଗୋଟେ ଆତଙ୍କବାଦୀ ସାଙ୍ଗରେ ଲଢ଼େଇରେ ମରୁଛନ୍ତି। ତ ସେନ୍ସିଟିଭ ଏରିଆରେ ନିଶ୍ଚିତ ଭାବରେ ମୁଁ କହିବି ସରକାର ଗୋଟେ ଫେଲୁଅର ହେଇଛି, ଏଥିରେ ନୋ ଡାଉଟ୍।
ଏ ଘଟଣାକୁ ଆପଣ କଂଗ୍ରେସ ତରଫରୁ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଦେଶ ଉପରେ ହମଲା ଅଛି, ଆମେ ନିଶ୍ଚିତ ଏହାକୁ ନିନ୍ଦା କରୁଛୁ।